ଗୋପାଳପୁର ସମୁଦ୍ର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପରେ ପରେ ଏବେ ସମୁଦ୍ର ବେଳାଭୂମି ଭଳି ସ୍ଥାନଗୁଡ଼ିକର ସୁରକ୍ଷା ବଢ଼ାଇ ଦିଆଯାଇଛି। ଏଣିକି ଲଭର୍ସ ପଏଣ୍ଟରେ ସୁରକ୍ଷା ଯୋଗାଇବେ ସରକାର, ଏଭଳି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ଲଭର୍ସ ପଏଣ୍ଟରେ କେମିତି ସୁରକ୍ଷା ବଢ଼ାଯିବ, ଏହା ଯୁବକ ଯୁବତୀଙ୍କୁ ଆଶ୍ୱସ୍ତ କରିପାରିବ କି, ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ।
ଲଭର୍ସ ପଏଣ୍ଟରେ ସୁରକ୍ଷା ଯୋଗାଇ ଦେବେ ସରକାର, ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ଭ୍ରମଣଯୋଗ୍ୟ ସ୍ଥାନଗୁଡ଼ିକରେ ସୁରକ୍ଷା ବଢ଼ାଇବା ଉପରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଏଥିଲାଗି ଦୁଇଥର ବୈଠକ ବି ବସି ସାରିଲାଣି। ସମୁଦ୍ରକୂଳ, ପାର୍କ, ମଲ୍, ନଦୀ ତଟ ଭଳି ସ୍ଥାନଗୁଡ଼ିକ ଯେଉଁଠି ପ୍ରେମୀ ଯୁଗଳ ପହଞ୍ଚୁଛନ୍ତି, ନିଛାଟିଆ ସ୍ଥାନରେ କିଛି ଅନ୍ତରଙ୍ଗ ସମୟ ବିତାଉଛନ୍ତି, ଆଉ ସେହି ସ୍ଥାନରେ ଗଣ୍ଡଗୋଳ କରିବା ପାଇଁ ପହଞ୍ଚି ଯାଉଛନ୍ତି କିଛି ଅଭ୍ୟାସଗତ କାର୍ପଟଦାର, ସେଭଳି ସ୍ଥାନରେ ସୁରକ୍ଷା ବଢ଼ାଯିବ। ଯେମିତି ଗୋପାଳପୁରରେ ଘଟିଲା। ଏବେ ସେହି କାର୍ପଟଦାରମାନଙ୍କୁ ଆଗୁଆ ସାବାଡ଼ କରାଯିବ। ରାଜ୍ୟରେ ଥିବା ବିଭିନ୍ନ ଲଭର୍ସ ପଏଣ୍ଟ ଓ ଟୁରିଷ୍ଟ ପଏଣ୍ଟରେ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା, ମୁଁ ବି ଅନୁରୋଧ କରୁଛି।
ଗୋପାଳପୁର ଗଣଦୁଷ୍କର୍ମ ପରେ ଏବେ ଯୁବତୀମାନେ ଏକୁଟିଆ ବୁଲିବାକୁ ସୁରକ୍ଷିତ ମଣୁନାହାନ୍ତି। ସେପଟେ ଓଡ଼ିଶା ସମେତ 6ଟି ରାଜ୍ୟ ପାଇଁ ଆମେରିକା ନିଜ ନାଗରିକଙ୍କୁ ଆଲର୍ଟ କରିଛି। ମହିଳାଙ୍କ ସୁରକ୍ଷାକୁ ନେଇ ଏଭଳି ଆଲର୍ଟ କରାଯାଇଛି। ଆଉ ଏଣେ ରାଜ୍ୟ ସରକାର ଲଭର୍ସ ପଏଣ୍ଟର ସୁରକ୍ଷା ମଧ୍ୟ ବଢ଼ାଇଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାମାଜିକ କର୍ମୀ।
ଆମେ କୌଣସି ଜାଗାରେ ବି ଆମେ ଝିଅମାନଙ୍କୁ ଆମ ସମାଜରେ ବର୍ତ୍ତମାନ କେମିତି ସୁରକ୍ଷାଟା ପ୍ରଦାନ କରିବା, କୌଣସି ବି ଏଭଳିଆ ପର୍ଯ୍ୟଟନ ସ୍ଥଳୀ ଅଛି କିମ୍ବା ପାର୍କ ଅଛି, ସୋସାଇଟିରେ, କଲୋନୀରେ, ଗାଁ ଗହଳିରେ, ନଈକୂଳରେ, ପୋଖରୀରେ, କୌଣସି ଜାଗାରେ ଏଭଳିଆ ଆମେ କେତେ ଅଧିକ ମାତ୍ରାରେ ପେଟ୍ରୋଲିଂର ବ୍ୟବସ୍ଥାଟା, ସିକ୍ୟୁରିଟିର ବ୍ୟବସ୍ଥାଟା ବଢ଼େଇ ପାରିବା, ଆମ ମୁଦ୍ଦା ହେଉଛି ସେଟା।
ଟୁରିଷ୍ଟ ପ୍ଲେସ୍ କିମ୍ବା ଏକାନ୍ତ ଜାଗାରେ ଯଦି ସେମାନେ ସୁରକ୍ଷା ଦେଉଛନ୍ତି, ତାହେଲେ ସବୁ ଜାଗାରେ ସବୁ ମହିଳାମାନଙ୍କୁ ଦିଅନ୍ତୁ। କେବଳ ମାତ୍ର ଆମେ ମାନେ ଯେହେତୁ ଆମେରିକା ଗୋଟେ ଆଡ଼ଭାଇଜରୀ ଜାରି କରିଛି ବୋଲି ଆମେ ଆମର ଟୁରିଷ୍ଟମାନଙ୍କ ଉପରେ ବେଶୀ ଧ୍ୟାନ ଦେବା। ଭାରତରେ, ଓଡ଼ିଶାରେ ତ ସବୁବେଳେ ଏଇଟା ଥିଲା ଯେ କେଉଁଟା ଅତିଥି ଦେବୋ ଭବ, ହଁ, ତ ସେଇ ବ୍ୟବସ୍ଥା ଅଛି। ଆଉ ଏଇଟା ଗୋଟେ କରାଯାଉ ଆଉ କମ୍ୟୁନିଟି ଲେଭେଲରେ କରାଯାଉ, କମ୍ୟୁନିଟିକୁ ଇନଭଲ୍ଭ କରିକି, କାହିଁକି ସବୁ ଜାଗାରେ ପୁଲିସ ପହଞ୍ଚି ପାରିବନି, ସବୁ ଜାଗାରେ ଅଧିକାରୀ ପହଞ୍ଚି ପାରିବେନି।
ତେବେ ଏନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ, ଯେମିତିକି ଲଭର୍ସ ପଏଣ୍ଟ ଚିହ୍ନଟ ହେବ କେମିତି? ତାପରେ ପ୍ରେମୀ ଯୁଗଳ ଘରୁ ଲୁଚି ନିଛାଟିଆ ସ୍ଥାନ ଖୋଜୁଥିବା ବେଳେ ସେମାନଙ୍କର ପଛେ ପଛେ ସୁରକ୍ଷାକର୍ମୀ ବୁଲିପାରିବେ ତ? ତେଣୁ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଆଉ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି, ଯେଭଳିକି ମହିଳାମାନେ ନିଜ ସୁରକ୍ଷା ପାଇଁ ଆତ୍ମରକ୍ଷାର କୌଶଳ ଶିଖିବା ଉଚିତ। ଲଭର୍ସ ପଏଣ୍ଟ ଗୁଡ଼ିକରେ ନିକଟତମ ପୋଲିସ ଷ୍ଟେସନର ଯୋଗାଯୋଗ ନମ୍ବର ଲଗାଯିବା ଦରକାର। ଟୁରିଷ୍ଟ ପୋଲିସିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ଉଚିତ।
ଏ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ଆବଶ୍ୟକ କରୁଛି। ସୁରକ୍ଷା ଆବଶ୍ୟକ ମାନେ ହଠାତ୍ ତ ବି ପୋଲିସ ମାନେ ନଥିବେ, ସବୁ ପରିସ୍ଥିତିରେ ନଥିବେ। ସେ ଜାଗାରେ ପ୍ରଥମ କରି ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିବା ଆବଶ୍ୟକ। ହେଲ୍ପଲାଇନ୍ ନମ୍ବର ବି ଆମ ପାଖରେ ପହଞ୍ଚିବାକୁ ସମୟ ଲାଗିବ, ସେତିକି ସମୟ ମଧ୍ୟରେ ମଧ୍ୟ ଘଟଣା ଘଟିଯାଇପାରେ। ତେଣୁକରି ଗାର୍ଲସମାନଙ୍କୁ ପ୍ରଥମେ ସେଲ୍ଫ ଡିଫେନ୍ସ, ଏଇ ଜିନିଷଟା ମୁଖ୍ୟ ଆବଶ୍ୟକ।
ଗୋପାଳପୁର ଘଟଣା ଘଟିବା, ଆମେରିକା ଆଲର୍ଟ ଜାରି କରିବା ଭିତରେ ଆଜି ପୁଣି ଏକ ଘଟଣା ମଧ୍ୟ ହଇଚଇ ସୃଷ୍ଟି କରିଛି। ଦିଲ୍ଲୀରୁ ଯାଜପୁର ଆସିଥିବା ଜଣେ ଯୁବତୀ ଅସଦାଚରଣର ଶିକାର ହୋଇଛନ୍ତି। ଏନେଇ ଥାନାରେ ମଧ୍ୟ ଏତଲା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ ଓ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।